ଆଜ୍ଞା ନମସ୍କାର। ଆଜିର ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା, ଆଜି ଜାଣିବା ଯେ ବହୁତ ଲୋକମାନେ ପରିଶ୍ରମ କଲା ପରେ, ଏଇ ଚାରି ପ୍ରକାର ଲୋକ ଅଛନ୍ତି ଯେଉଁମାନେ ପରିଶ୍ରମ କରି ମଧ୍ୟ ସେମାନେ କିଛି ସେ ପରିଶ୍ରମର ମୂଲ୍ୟ ପାଆନ୍ତିନି, ଖାଲି ହାତରେ ରହିଯାଆନ୍ତି। ଆସନ୍ତୁ ଏ ସୁନ୍ଦର ଭିଡ଼ିଓରେ ଏ ସୁନ୍ଦର କଥାକୁ ଜାଣିବା ଆଉ ଆମ ଜୀବନରେ ଏ କଥାକୁ ଲଗେଇବା। ପ୍ରତି ଭିଡ଼ିଓରେ ଆପଣମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ କଥା ସହିତ ମୁଁ ଭିଡ଼ିଓକୁ ଉପସ୍ଥାପନା, ଆମେ ଭିଡ଼ିଓକୁ ଉପସ୍ଥାପନା କରୁଛେ। ତ ଆପଣମାନେ ନିହାତି ଭିଡ଼ିଓକୁ ଶୁଣନ୍ତୁ, ଆଉ ଯେଉଁମାନେ ଯଦି ଆମ ସହିତ ଯୋଡ଼ି ହେଇନାହାନ୍ତି ତାହେଲେ ଆମ ସହିତ ଯୋଡ଼ି ଯାଆନ୍ତୁ। ଶୁଣନ୍ତୁ, ଜଣେ ବୁଢ଼ୀ ମା ଥିଲେ, ଆଉ ସେ ବୁଢ଼ୀ ମା ତାଙ୍କର ଯେତେବେଳେ ବୟସ ପ୍ରାପ୍ତ ହେଲା, ସେ ତାଙ୍କ ମୃତ୍ୟୁ ହେଲା, ତ ତାଙ୍କୁ ଧର୍ମରାଜ ନିଜେ ନବାକୁ ଆସିଲେ। ଆଉ ଧର୍ମରାଜ ଯେତେବେଳେ ନବାକୁ ଆସିଲେ, ଧର୍ମରାଜ ନବାକୁ ଆସିଛନ୍ତି ଆଉ ସେ ବୁଢ଼ୀମା ତାଙ୍କ ସହିତ ମଧ୍ୟ ଗଲେ। ଅଧା ରାସ୍ତା ପହଞ୍ଚିଛନ୍ତି, ବୁଢ଼ୀମା ପଚାରୁଛନ୍ତି ଯେ ଧର୍ମରାଜ ମୋତେ କେଉଁଠିକି ନେବେ? ଧର୍ମରାଜ କୁହନ୍ତି ବୁଢ଼ୀମାକୁ ଯେ ତୁମକୁ ବୈକୁଣ୍ଠ ଲୋକକୁ ନିଆଯିବ। ଧର୍ମରାଜ ଯେତେବେଳେ କୁହନ୍ତି ଯେ ତୁମକୁ ବୈକୁଣ୍ଠ ଲୋକକୁ ନିଆଯିବ, ତ ବୁଢ଼ୀମା ଟିକେ ଆଶ୍ଚର୍ଯ୍ୟଚକିତ ହୁଅନ୍ତି। ବୁଢ଼ୀମା କୁହନ୍ତି, ମୋତେ କାହିଁକି ବୈକୁଣ୍ଠ ନେବ? ବୈକୁଣ୍ଠ କେଉଁଠି? ନା ସ୍ୱର୍ଗ ଆଉ ନର୍କ ଉପରେ ବୈକୁଣ୍ଠ। ତମେ ବହୁତ ଭଲ କର୍ମ କରିଛ, ତମେ ଭଗବାନଙ୍କ ଭକ୍ତି କରିଛ, ଭଗବାନଙ୍କ ପୂଜା କରିଛ, ସେଇଥିପାଇଁ ତମକୁ ବୈକୁଣ୍ଠ ଧାମ ମିଳିଲା। ନା ସ୍ୱର୍ଗ ଆଉ ନର୍କ? ବୁଢ଼ୀମା ମନରେ ପ୍ରଶ୍ନ ଆସିଲା ଯେ ସ୍ୱର୍ଗ ଆଉ ନର୍କ ଯଦି ଦେଖିଥାନ୍ତେ, ଟିକେ ବୁଲି ଆସିଥାନ୍ତେ, ତାହେଲେ ଭଲ ହୋଇଥାନ୍ତା। ଧର୍ମରାଜକୁ କୁହନ୍ତି ଯେ ମୋତେ ଟିକେ ସ୍ୱର୍ଗ ଆଉ ନର୍କକୁ ନେଇ ଚାଲ। ସ୍ୱର୍ଗ ଆଉ ନର୍କକୁ ଯେତେବେଳେ ମୁଁ ଦେଖିବି ମୋତେ ଟିକେ ଖୁସି ଲାଗିବ। କେମିତି? ନା ହଉ ଠିକ୍ ଅଛି, ତମେ ଚାଲ, ମୁଁ ତମକୁ ନେଇଯିବି। ଆମେ ଯିବା ରାସ୍ତାରେ ନର୍କ ପଡ଼ିବ, ତାପରେ ସ୍ୱର୍ଗକୁ ନେଇଯିବି, ତାପରେ ତମେ ବୈକୁଣ୍ଠ ଧାମରେ ପହଞ୍ଚିଯିବ। ନା ହଉ ଠିକ୍ ଅଛି। ତ ପ୍ରଥମେ ବୁଢ଼ୀମାକୁ ଧର୍ମରାଜ କ'ଣ କରନ୍ତି, କେଉଁଠିକି ନେଇଯିବେ? ଧର୍ମରାଜ ନିଜେ ଯାଆନ୍ତି ନର୍କକୁ। ଆଉ ନର୍କକୁ ନେଇଯାଇ ବୁଢ଼ୀମା ପହଞ୍ଚ ନର୍କ ଦେଖନ୍ତି। ନର୍କ ଦେଖିଲା ପରେ ବୁଢ଼ୀମାଙ୍କ ମନରେ ବହୁତ ପ୍ରଶ୍ନ ଆସେ। ନର୍କରେ ସବୁ ଲୋକମାନେ ବହୁତ କଷ୍ଟ ପାଉଛନ୍ତି, ବହୁତ ମାନେ ଯନ୍ତ୍ରଣା ପାଉଛନ୍ତି, ଚିଲଉଛନ୍ତି, ପାଟି କରୁଛନ୍ତି, ଖାଇବା ପାଇଁ ବହୁତ ଜୋର ପାଟି କରୁଛନ୍ତି, ଖାଇବାକୁ ପାଉନାହାନ୍ତି, ଯେମିତି କେତେ କେତେ ବର୍ଷରୁ ଭୋକରେ ଅଛନ୍ତି। ବହୁତ ଉପରେ ଗୋଟେ କ୍ଷୀରର ପାତ୍ର ଟଙ୍ଗା ଯାଇଛି, ଆଉ କ୍ଷୀର ପାତ୍ର ଟଙ୍ଗା ଯେମିତି ଯାଇଛି ତା ଭିତରେ ଗୋଟେ ଚାମଚ ଅଛି। ସେ ଚାମଚରେ ସେମାନେ କାଢ଼ି ଖାଇପାରିବେ, କିନ୍ତୁ ସେମାନଙ୍କ ପାଖରୁ ବହୁତ ଉପରେ 200 ଫୁଟ ଉପରେ କ୍ଷୀର ପାତ୍ରଟି ଟଙ୍ଗା ଯାଇଛି। ତ ସେମାନେ ବହୁତ ବଡ଼ ପାତ୍ରରେ କ୍ଷୀର ଖାଇଛି। ସେମାନେ ଯେତେ ପାଟି କରିଲେ, ଯେତେ ଯାହା କଲେ ବି କେହି କ୍ଷୀର ଦଉନାହିଁ, କେହି ଖାଇପାରୁନାହାନ୍ତି। ତ ଧର୍ମରାଜକୁ ପଚାରିଲେ ବୁଢ଼ୀମା ଯେ ଏମିତି କାହିଁକି? ସେମାନେ ତ କ୍ଷୀର, ସେମାନେ ବହୁତ ଭୋକରେ ଅଛନ୍ତି, ପାଟି କରୁଛନ୍ତି, ଖାଇଥାନ୍ତେ ନା। ସେମାନେ ଅଳସୁଆ ଅଟନ୍ତି, ଠକ ଅଟନ୍ତି, ସେମାନେ ସିଡ଼ି ବାନ୍ଧି ପାରୁନାହାନ୍ତି, ସେଇଥିପାଇଁ ସେମାନଙ୍କୁ କ୍ଷୀର ମିଳୁନି। ନା ସେମାନେ ନର୍କକୁ କାହିଁକି ଆସିଛନ୍ତି? ନର୍କକୁ କାହିଁକି ଲୋକ ଆସନ୍ତି? ନା ଯେଉଁମାନେ ଭଲ କର୍ମ ନ କରନ୍ତି, ଖରାପ କର୍ମ କରନ୍ତି, ସେମାନଙ୍କୁ ନର୍କ ପଠାଯାଏ। ହଁ ଆଜ୍ଞା। ତାପରେ ବୁଢ଼ୀମା ସେଠିକାର ଜଣ ମାନେ ନର୍କ ଲୋକର ବାସିନ୍ଦାକୁ ପଚାରିଲେ ଯେ ଏଠି ଭାଇ ଆପଣ କେମିତି ଅଛନ୍ତି? ପାଖକୁ ଗଲେ। ନା ବହୁତ କଷ୍ଟ, ଏଠି ଆମକୁ ତ ଆମେ ଶହ ଶହ ବର୍ଷରୁ ଭୋକିଲା ଅଛୁ, ଆଉ ଏଠି ଆମେ ଖାଇବାକୁ ଇଚ୍ଛା କରି ମଧ୍ୟ ଖାଇପାରୁନୁ। ମାନେ ଆମ ପାଖରେ ତ ଇଚ୍ଛା ବହୁତ, ଆମକୁ ତ ମାନେ ଲାଗୁଛି ଆମେ ଖାଇଦେବା, ଆମେ ପିନ୍ଧି ପକିବା, ଆମେ ସବୁ କରିଦେବା, କିନ୍ତୁ କିଛି କରିପାରୁନେ। ଯେଇଟା କୁହନ୍ତି ଭୂତ ପ୍ରେତ। ହଁ ଆଜ୍ଞା, ଭୂତ ପ୍ରେତ ୟୁନିକି ସେମାନେ ପଳିଯାଆନ୍ତି। ଯେଉଁମାନେ ଏଇଠି ଆସିଲା ପରେ, ମଣିଷ ଜନ୍ମକୁ ଆସିଲା ପରେ ଭଲ କର୍ମ ନ କରନ୍ତି, ସେମାନେ ସେଇ ନର୍କକୁ ଯାଆନ୍ତି। ବୁଢ଼ୀମା କହିଲେ ହଉ ଠିକ୍ ଅଛି, ମୋତେ ସ୍ୱର୍ଗକୁ ନେଇ ଚାଲ। ବୁଢ଼ୀମାଙ୍କ ସହିତ ଧର୍ମରାଜ ତାଙ୍କୁ ସ୍ୱର୍ଗକୁ ନେଇଗଲେ। ଆଉ ବୁଢ଼ୀମାଙ୍କ ସହିତ ଯେତେବେଳେ ତାଙ୍କୁ ସ୍ୱର୍ଗକୁ ନେଇଗଲେ, ସ୍ୱର୍ଗକୁ ଗଲା ପରେ ସେ ଦେଖିଲେ ସେଠି ସମସ୍ତେ ହୃଷ୍ଟପୁଷ୍ଟ, ବହୁତ ସୁନ୍ଦର। ସେମାନଙ୍କୁ ମାନେ ସେମାନେ ବହୁତ ହୃଷ୍ଟପୁଷ୍ଟ ଆଉ ଦେଖିବାକୁ ବହୁତ ସୁନ୍ଦର, ଖାଇ ପିଇ ସବୁ ହୃଷ୍ଟପୁଷ୍ଟ ଅଛନ୍ତି। ତ ଧର୍ମରାଜ ଏ କଥା ଯେତେବେଳେ ଦେଖାନ୍ତି, ବୁଢ଼ୀମାଙ୍କ ସହିତ ଦେଖନ୍ତି ଯେ ଦେଖୁଛ ଏଠି କେମିତି ହୃଷ୍ଟପୁଷ୍ଟ ଲୋକମାନେ ଅଛନ୍ତି, ନା କାହିଁକି ଏମାନେ ଏଠି ଏତେ ହୃଷ୍ଟପୁଷ୍ଟ ଅଛନ୍ତି? ସେମିତି ତାଙ୍କର କ୍ଷୀର ପାତ୍ରଟି ବହୁତ ଉପରେ ଟଙ୍ଗା ଯାଇଛି, କିନ୍ତୁ ସେମାନେ ସିଡ଼ି ବାନ୍ଧି ପାରିଛନ୍ତି। ଧର୍ମରାଜ କହିଲେ ସେମାନେ କାଠ ଆଣି ସିଡ଼ି ବାନ୍ଧିଛନ୍ତି, ସେଇଥିପାଇଁ ସେମାନେ ସୁଖରେ ଅଛନ୍ତି। ବୁଢ଼ୀମା କହିଲେ ସତ କଥା, ଯିଏ ପରିଶ୍ରମ ନ କରିବ, ଯେ ଅଳସୁଆମି ଦେଖିବ, ତାର ଲାଭ କ'ଣ ହବ? ସେ ଜୀବନରେ ଠକେଇବ, ନିଜକୁ ନିଜେ ଠକୁଛି। ତାପରେ ବୈକୁଣ୍ଠ ଧାମକୁ ତାଙ୍କୁ ନେଇଗଲେ। ବୁଢ଼ୀମାକୁ କହୁଛନ୍ତି ଯେ ମଣିଷ, ଏଇ ଚାରି ପ୍ରକାର ମଣିଷ ଜୀବନରେ ସବୁବେଳେ ସେମାନେ ବେଶୀ ପରିଶ୍ରମ କରି ମଧ୍ୟ ସେମାନେ ତାଙ୍କ ହାତରେ କିଛି ରୁହେ ନାହିଁ। ହଁ ଆଜ୍ଞା, ମଣିଷ ତ ପରିଶ୍ରମ କରେ, ବହୁତ ବହୁତ ଅଧିକ ପରିଶ୍ରମ କରେ, ଆଉ ପରିଶ୍ରମ କଲା ପରେ ମଧ୍ୟ ତାଙ୍କ ହାତରେ କିଛି ନଥାଏ। କାହିଁକି? କାହିଁକି ନା ସେମାନେ ମଣିଷମାନେ ଏମିତି କିଛି କାମ କରନ୍ତି ଯାହାଫଳରେ ସେମାନଙ୍କୁ ଯେତେ ପରିଶ୍ରମ କଲା ପରେ ବି କିଛି ମିଳେନି। ହଁ ଆଜ୍ଞା, ସେଇଠି କହୁଛନ୍ତି ଯେ ନର୍କ, ଧର୍ମରାଜ କହୁଛନ୍ତି ନର୍କ, ଯେଉଁମାନେ ଅତ୍ୟଧିକ ଖରାପ କର୍ମ କରନ୍ତି ସେମାନଙ୍କୁ ନର୍କ ମିଳେ। ସ୍ୱର୍ଗ, ଯେଉଁମାନେ ବହୁତ ଭଲ କର୍ମ କରନ୍ତି ସ୍ୱର୍ଗ ମିଳେ। ଆଉ ବୈକୁଣ୍ଠ ଧାମ, ଯେଉଁମାନେ ବହୁତ ଭଲ କର୍ମ କରନ୍ତି ସେମାନଙ୍କୁ ବୈକୁଣ୍ଠ ଧାମ ମିଳେ। ଆଉ ବୈକୁଣ୍ଠ ଧାମରେ ସେମାନେ ସବୁଦିନ ପାଇଁ ଶାନ୍ତି ଆଉ ସୁଖରେ ରୁହନ୍ତି। ତ ସେଇ ଚାରି ପ୍ରକାର ଲୋକ ଧର୍ମରାଜ କହୁଛନ୍ତି ଯେ ସେମାନେ ସବୁଦିନ ପାଇଁ ନିରାଶ ହେଇଯାନ୍ତି, ତାଙ୍କ ହାତରେ କିଛି ରୁହେନି। ସେ ଜୀବନରେ ଯାହାର ଲକ୍ଷ୍ୟ ନାହିଁ, ଲକ୍ଷ୍ୟହୀନ ମଣିଷ। ସମସ୍ତେ ବହୁତ ଲୋକ ଅଛନ୍ତି ଏମିତି, ଲକ୍ଷ୍ୟ ନାହିଁ ଯାହାର, ଯାହାର ନିଜ କାମରେ ଲକ୍ଷ୍ୟ ନାହିଁ ବା କୌଣସି କାମ ପ୍ରତି ଲକ୍ଷ୍ୟ ନାହିଁ, ତ ସେ ଜୀବନରେ ଲକ୍ଷ୍ୟ ଜାଗାରେ ପହଞ୍ଚି ପାରେନି। ତା ଜୀବନର ଲକ୍ଷ୍ୟକୁ ସେ ଜାଣିପାରେନି ଯେ ମୋ ଜୀବନର ଲକ୍ଷ୍ୟ କିସ, ମୁଁ କାହା ପାଇଁ କାମ କରୁଛି, କ'ଣ ପାଇଁ କାମ କରୁଛି, ମୁଁ ଆସିଛି କ'ଣ ପାଇଁ, ସେ କିଛି ବି ଜାଣିପାରେନି। ଆଉ ଯିଏ ଜାଣିପାରେନି ଯେ ତାର ଜୀବନରେ ଲକ୍ଷ୍ୟ କ'ଣ, ସେ କିଛି ବି କରିପାରେନି। ସେ ସବୁ କାମ କରେ, କରିକି ମଧ୍ୟ ହାରିଯାଏ, କରିକି ମଧ୍ୟ ନିରାଶ ହେଇଯାଏ, କରିକି ମଧ୍ୟ ସଫଳ ହୁଏ କିନ୍ତୁ ସଫଳ ହେଇ ମଧ୍ୟ ଅସଫଳ। କାହିଁକି ନା ସେ ଜାଣେନି ଯେ ସେ ଆସିଛି କ'ଣ ପାଇଁ ଆଉ ତା ଜୀବନର ଲକ୍ଷ୍ୟ କ'ଣ, ମୂଳ ଉଦ୍ଦେଶ୍ୟ କ'ଣ। ଦ୍ୱିତୀୟ କଥାଟି ହେଉଛି ଯେ ସମୟ ଆଉ ପରିସ୍ଥିତିକୁ ବୁଝେନି। ସମୟ ଆଉ ପରିସ୍ଥିତିକୁ ଯେ ବୁଝି ନିଜ କର୍ମ କରେ, ସମୟ ତାର ସାଥ ଦିଏ, ପରିସ୍ଥିତି ତାର ସବୁ ଅନୁକୂଳ ହେଇଯାଏ। ସତ କଥା ଭାଇ, ଯଦି ଆମେ ସମୟକୁ ବୁଝିବା, ପରିସ୍ଥିତିକୁ ବୁଝିବା ଆଉ କାମ କରିବା, ତାହେଲେ ଆମ ଜୀବନ ସୁଧାରିଯିବ। ଆମେ ସମୟକୁ ବୁଝିବା ଆଉ ସମୟର ମୂଲ୍ୟ ଦେଇ ଆମେ ସେଇ ପରିସ୍ଥିତିରେ ମଧ୍ୟ ହାରିବାନି। କୌଣସି ପରିସ୍ଥିତିରେ ମଣିଷ ହାରିବନି ଯଦି ତା ପାଖରେ ହାରିବାର, ଯଦି ସେ ସମୟକୁ ଠିକ ଭାବରେ ଉପଯୋଗ କରିଛି ସେ, ତାହେଲେ କୌଣସି ପରିସ୍ଥିତିରେ ହାରିବନି। ତୃତୀୟ କଥାଟି ହେଉଛି ଚଞ୍ଚଳ ମନ ଥିବା ବ୍ୟକ୍ତି। ଚଞ୍ଚଳ ମନ ଯାହାର ଯେଉଁ ବ୍ୟକ୍ତିର ଅଛି, ସେ ବ୍ୟକ୍ତି ସବୁବେଳେ ତାର ଭାବନା ଚଞ୍ଚଳ କରେ। ସେ ଅନ୍ୟର କାମ ଦେଖି ସେ ଭାବେ ଯେ ମୁଁ ଏଇ କାମଟି ମୁଁ ଯଦି କରିଦେଇଥାନ୍ତି ବା ଆମେ ଯଦି ଏଇ କାମଟି କରିଥାନ୍ତୁ ତାହେଲେ ବୋଧେ ବହୁତ ଭଲ ହେଇଥାନ୍ତା। ଆପଣମାନେ ଶୁଣୁଥିବେ, ଯଦି ଏଇ କାମ ମୋ ଦ୍ୱାରା ହେଇଥାନ୍ତା ତାହେଲେ ବହୁତ ଭଲ ହେଇଥାନ୍ତା, ମୁଁ ଏ କାମକୁ ବୋଧେ କରିଦେଇଥାନ୍ତି ବା ମୋ କାମଟି ବୋଧେ ଠିକ୍ ନୁହେଁ, ସେ ଯେ କାମଟି କରୁଛି ତା କାମଟି ଠିକ୍। ଚଞ୍ଚଳ ମନ ଥିବା ବ୍ୟକ୍ତି ଏଇ କଥା ଭାବେ ଆଉ ନିଜ କାମ ଛାଡ଼ି ଅନ୍ୟର କାମ ଦେଖି ତା କାମ କରିବାକୁ ଲାଗିଯାଏ, ଯାହାଫଳରେ ସେ ଅସୁବିଧାରେ ପଡ଼େ, ଯାହାଫଳରେ ସେ କଷ୍ଟ ପାଏ, ଦୁଃଖ ପାଏ। କାହିଁକି ନା ସେ ତା ନିଜ କାମରେ ମନ ନାହିଁ ଆଉ ଅନ୍ୟ କାମକୁ ଦେଖି ତା ସେ ପ୍ରତି ମନ ଗଲା, ବାସ୍ ତା କାମ ଖତମ ହେଲା। ଅନ୍ୟ କାମ ଆରମ୍ଭ କରୁ କରୁ ସେଦିନରୁ ସେଥିରୁ ପୁଣି ମନ ଉଠି ଆଉ କୋଉଠିକି ଗଲା, ବାସ୍ ସେ କାମରେ ବି ହାରିଗଲା। ସେଇଥିପାଇଁ ସବୁ କାମରେ ସେ ଅସଫଳ। ଆଉ ପ୍ରାରବ୍ଧ କର୍ମ, ମଣିଷର ପୂର୍ବ କର୍ମ ଏମିତି କିଛି ଥାଏ ପ୍ରଭୁ, ମାନେ ଆପଣମାନେ ଭଗବାନ ଆପଣଙ୍କୁ କାହିଁକି କଷ୍ଟ ଦିଅନ୍ତି, ଦୁଃଖ ଦିଅନ୍ତି, ମଣିଷର କିଛି ଏମିତି ପୂର୍ବ କର୍ମ ଅଛି ଯାହାକୁ ସେ ଭୋଗିବାକୁ ପଡ଼େ, ଯାହାକୁ ତାକୁ କଷ୍ଟ ପାଇବାକୁ ପଡ଼େ। ତ ମଣିଷ ତାର ପୂର୍ବ କର୍ମକୁ ଯେତେ ପର୍ଯ୍ୟନ୍ତ ନ ଭୋଗିଥାଏ, ଯେତେ ପର୍ଯ୍ୟନ୍ତ ତା ପୂର୍ବ କର୍ମକୁ ସେ କାଟି ନଥାଏ, ଯେ ପୂର୍ବ ସଞ୍ଚିତ କର୍ମ ଆମେ କିଛି ପୂର୍ବରେ ଖରାପ ଠିକ ଭୁଲ କରିଥିବା, ତ ତାକୁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭୋଗିବାକୁ ପଡ଼ିବ। ଯଦି ଆପଣମାନେ ସେ କର୍ମକୁ ନ ଭୋଗନ୍ତି, ନ କଷ୍ଟ ପାଆନ୍ତି, ତାହେଲେ ଜାଣି ରଖନ୍ତୁ ବନ୍ଧୁ ଗୋଟେ କଥା, ଆମ ଜୀବନରେ ଆମେ ଯେତେବେଳେ ବି ଭଲ କାମ କରିବା ପାଇଁ ଚେଷ୍ଟା କରିଥାଉ ନା, ସେତେବେଳେ ଆମକୁ କିଛି କଷ୍ଟ ମିଳେ, ଦୁଃଖ ମିଳେ। କାହିଁକି ନା ଆମେ ପୂର୍ବରେ କିଛି ଏମିତି କାମ କରିଛୁ ଯାହା ଭୁଲ, ଯାହା ଅପରାଧ, ଯାହା ବହୁତ ବଡ଼ ଭୁଲ, ଆଉ ଆଜି ଭଲ କାମ କରିବାକୁ ଚେଷ୍ଟା କରୁଛୁ ନା, ତ ଅସୁବିଧା ଆସିବ, କଷ୍ଟ ଆସିବ। ଯଦି ଆପଣ କନଷ୍ଟାଣ୍ଟ ଭାବରେ, ମାନେ ସବୁଦିନ ନିରନ୍ତର ଭାବରେ ସେଇ କାମକୁ ସତ୍କାର୍ଯ୍ୟ କରିଚାଲିଲେ, ଭଲ କାମ କରିଚାଲିଲେ, ଭଲ କାମ କରିଚାଲିଲେ, ସମୟ ଆସିବ ବନ୍ଧୁ, ସବୁ କିଛି ଦୂର ହେଇଯିବ, ଆପଣଙ୍କ ଜୀବନ ବି ମଧ୍ୟ ସୁନ୍ଦର ହେଇଯିବ। ଆଉ ଆପଣଙ୍କ ସହିତ ଭଗବାନ ନିଜେ ଆସିବେ, ଧର୍ମ ନିଜେ ଆସିବ ଆଉ ଆପଣଙ୍କୁ ସାହାଯ୍ୟ କରିବ, ଆପଣଙ୍କୁ ଆଗକୁ ବଢ଼ି ନେଇଯିବ, ଆପଣଙ୍କ ଜୀବନକୁ ବଦଳେଇ ଦେବ। ସତ କଥା ଭାଇ, ଯଦି ଭଲ କର୍ମ କରୁଛନ୍ତି ନା, ତାହେଲେ ଦିନେ ନା ଦିନେ ଆପଣଙ୍କର ସୂର୍ଯ୍ୟ ଉଦୟ ନିଶ୍ଚିତ ଭାବରେ ହବ। ଆପଣମାନେ ନିଶ୍ଚିତ ଭାବରେ ନିର୍ଭୟ ଭାବରେ ରହିବା କଥା ଯେ ଆପଣଙ୍କୁ କ'ଣ ଆଜି ଆପଣଙ୍କ ଜୀବନରେ ଅସୁବିଧା ଅଛି, କଷ୍ଟ ଅଛି, ଦିନେ ଦୂର ହେଇଯିବ, ସବୁ କିଛି ଦୂର ହେଇଯିବ ଆଉ ସବୁ ଠିକ୍ ହିଁ ହବ। ତ ଏ ସୁନ୍ଦର ଭିଡ଼ିଓକୁ ଯେଉଁମାନେ ଶୁଣୁଛନ୍ତି, ଏ ଚାରିଟି କଥାକୁ ଯେଉଁମାନେ ଶୁଣିଛନ୍ତି ବା ଜାଣନ୍ତୁ, ସେମାନଙ୍କ ଜୀବନରେ ଲଗାନ୍ତୁ, ଆଉ ଆମ ସହିତ ଯେଉଁମାନେ ଯୋଡ଼ି ହେଇନାହାନ୍ତି ଯୋଡ଼ନ୍ତୁ ଆଉ ତାଙ୍କ ଜୀବନକୁ ବଦଳାନ୍ତୁ। ଧନ୍ୟବାଦ।